ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ଯେଉଁ ଆମ ଇତିହାସ ଆମ ସମ୍ମାନକୁ ଯେଉଁ ଆମର ଟ୍ୟାଗ୍ ଲାଇନ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ମହାପୁରୁଷମାନେ ଅଛନ୍ତି, ଓଡ଼ିଶାର ମହାପୁରୁଷ ଯେଉଁମାନେ ଓଡ଼ିଶାକୁ ଗଠନ କରିବାରେ ଆଗଧାଡ଼ିରେ ଥିଲେ, ତାଙ୍କରି ସ୍ମୃତିଚାରଣ କରିବା ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବାଣୀବିହାର କ୍ୟାମ୍ପସରୁ ସବୁ ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି, ତାକୁ ସଫେଇ କରିବା ସହ ତାଙ୍କର ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରିବେ ଏବଂ ତାଙ୍କ ସ୍ମୃତିଚାରଣ କଲୁ। ଆଉ ଏହା ଆଜି ଭୁବନେଶ୍ୱର ସବୁ ଅଞ୍ଚଳରେ ଏହା ଆମେ କାର୍ଯ୍ୟକ୍ରମ କରିବୁ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଆରମ୍ଭ ହୋଇଛି। ତାହା ସବୁ ଆମ ଭୁବନେଶ୍ୱରରେ ଯେତିକ ମହାପୁରୁଷଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ରହିଛି, ତାକୁ ଆମେ ସମସ୍ତେ ରକ୍ଷଣାବେକ୍ଷଣ କରିବା ପାଇଁ ଶପଥ ନେଇଛୁ।
ଆଜି ଗୋଟେ ନିଆରା ପ୍ରୟାସ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ପ୍ରୟାସ କରାଯାଇଛି, ଯାହାର କାର୍ଯ୍ୟକ୍ରମ ଆମେ ରଖିଛୁ ଆମ ଇତିହାସ ଆମ ସମ୍ମାନ। ଏହାର ମାନେ ହେଲା ଯେ ଆମେ ମହାପୁରୁଷମାନଙ୍କର ଯେତେବେଳେ ଜନ୍ମବାର୍ଷିକୀ ଆସେ କି ଶତବାର୍ଷିକୀ ଆସେ କି ଶ୍ରାଦ୍ଧବାର୍ଷିକୀ ଆସେ, ସେତେବେଳେ ତା ପୂର୍ବଦିନ ମହାପୁରୁଷମାନଙ୍କର ମୂର୍ତ୍ତିକୁ ସଫାସୁତୁରା କରାଯାଏ, ଫୁଲମାଳ ଦିଆଯାଇଥାଏ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ସମସ୍ତ କର୍ମକର୍ତ୍ତା ଆମେ ଗୋଟେ ଶପଥ ନେଇଛୁ ଏବଂ ନିର୍ଣ୍ଣାୟକ ପ୍ରୟାସ କରିଛୁ ଯେ ମାସରେ ଅନ୍ତତଃ ଗୋଟିଏ ଦିନ ଆମେ ମହାପୁରୁଷମାନଙ୍କର ଐତିହ୍ୟସ୍ଥଳୀକୁ ଏବଂ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିର ସଫେଇରେ ସମୟ ଦେବୁ ଏବଂ ତାଙ୍କର ସ୍ମୃତିଚାରଣ କରିବୁ। ଏବଂ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ମହାପୁରୁଷମାନେ ହେଉଛନ୍ତି ଯେଉଁ ଗୋପବନ୍ଧୁ ଦାସ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସମସ୍ତେ ରହିଛନ୍ତି। ସେମାନଙ୍କର ଏଇ ଜାତି ଗଠନରେ, ଏଇ ଓଡ଼ିଶା ଗଠନରେ, ଏ ଭାରତବର୍ଷ ଗଠନରେ ସେମାନଙ୍କ ନିର୍ଣ୍ଣାୟକ ଭୂମିକା ରହିଛି ଏବଂ ସେମାନଙ୍କର ଜୀବନଶୈଳୀକୁ ଅନୁସରଣ କରିବା ପାଇଁ ଆଜିକାଲିର ଯୁବପିଢ଼ିମାନଙ୍କୁ କିଭଳି ଆକୃଷ୍ଟ କରାଯିବ ଏବଂ ଯୁବପିଢ଼ିମାନେ କିଭଳି ମହାପୁରୁଷମାନଙ୍କର ଯେଉଁ ଐତିହ୍ୟ ରହିଛି, ଯେଉଁ ସେମାନଙ୍କର ଜୀବନଚର୍ଯ୍ୟ ଥିଲା, ସେ ଜୀବନଚର୍ଯ୍ୟକୁ ଅନୁସରଣ କରି ନିଜ ଜୀବନକୁ ଆଗକୁ ନେଇପାରିବେ, ସେଥିପାଇଁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରାଗଲା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସମସ୍ତ ପ୍ରତିମୂର୍ତ୍ତି ନିକଟରେ ଆମେ ପହଞ୍ଚି ତାକୁ ସଫା କରିଥିଲୁ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲୁ ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ନିବେଦନ କରିବୁ, ଆଗାମୀ ଦିନରେ ଯେଉଁ ପ୍ରତି ମାସରେ ଏବଂ ପ୍ରତି ସପ୍ତାହରେ ସାରା ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମକୁ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଆମେ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ସୁନ୍ଦର ଭାବେ ଚାଲିବ ଏବଂ ନିହାତି ଭାବେ ଏହି କାର୍ଯ୍ୟକ୍ରମ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବ।
आज उत्कल यूनिवर्सिटी छात्र संगठन की तरफ से हम लोगों ने हमारी इतिहास हमारा पहचान एक अभियान का शुभारंभ किया है, जिस अभियान में हम लोगों ने आज उत्कल यूनिवर्सिटी के जितने भी महापुरुषों की प्रतिमा है, उस प्रतिमा की साफ सफाई कार्यक्रम करने के साथ साथ महापुरुषों की मूर्ति पर माल्यार्पण किया है। साथ ही हमारा ये भी संकल्प है कि आने वाले कल हम हमारे कैपिटल में, हमारे राजधानी में जितने भी महापुरुषों की प्रतिमा है, उसका सफाई कार्यक्रम करने के साथ उनकी सम्मान को हम फिर से वापस लाना चाहते हैं, क्योंकि आज भी बहुत ऐसी महापुरुषों की प्रतिमा है जो अवहेलित अवस्था में है, जिसको मतलब कोई भी सफाई कार्यक्रम नहीं किया जाता, मतलब बहुत ही गंदी अवस्था में है, जो कि हमारे लिए एक बहुत ही लज्जाजनक विषय है। तो हमारा ये संकल्प आगे जारी रहेगा। हम प्रति महीने हम कैपिटल में घूमेंगे, हमारे जो सदस्य हैं, जहाँ भी प्रतिमा में अगर कोई भी तरह की उनकी जो है शान पे गुस्ताखी हो रही है, उनकी इज्जत पे आँच आ रही है, तो हम वहाँ पे जाएंगे, उनको उनका जो सम्मान है फिर उनको वापस दिलाएंगे।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ବିଶ୍ୱବିଦ୍ୟାଳୟର ଯେତିକି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ଯେଉଁମାନଙ୍କର ଅବଦାନ ଅଛି ମାନେ ଓଡ଼ିଶାର, ସେମାନଙ୍କର ସୁରକ୍ଷା ଏବଂ ଦାୟିତ୍ୱ ବିଷୟରେ ଆମେ ଛାତ୍ର ସଂଗଠନ ତରଫରୁ ତା'ର ସୁରକ୍ଷା ପାଇଁ ଆଗକୁ ଆସିଛୁ ଏବଂ ପ୍ରତି ସପ୍ତାହ ପ୍ରତି ମାସରେ ଏହାର ସଂରକ୍ଷଣ ଏବଂ ତା'ର ସଫାଇ କେମିତି କ'ଣ କରାହେବ, ତେଣୁ ଆମେ ଛାତ୍ର ସଂଗଠନ ତରଫରୁ ଏହାକୁ କରିବୁ।
ଉତ୍କଳ ୟୁନିଭର୍ସିଟିରେ ଯେଉଁ ପ୍ରତିମୂର୍ତ୍ତିମାନ ଅଛି, ସେଗୁଡ଼ିକୁ ଆମେ ସଫେଇ କରିବୁ ଏବଂ ତା'ର ସୁରକ୍ଷା କରିବୁ, ଏଇଟା ଆମେ ସଂକଳ୍ପ ନେଇଛୁ ଏବଂ ତାକୁ ଆମେ ସ୍ମୃତିଚାରଣ କରି ସମସ୍ତ ଯୁବପିଢ଼ିକୁ ତା'ର ସ୍ମୃତି ସ୍ମରଣ କରେଇ ତାକୁ ଅନୁକରଣ କରିବା ପାଇଁ ଆମେ ନିବେଦନ କରିବୁ।
ଏଇଟା ଆମର ଯେଉଁ ଆଜି ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ର ସଂଘ ତରଫରୁ ଆଜି ଆମ ଯେଉଁ ପୂର୍ବପୁରୁଷ ଯେଉଁ ଇତିହାସ, ଯେଉଁମାନେ ଗୌରବ ଦେଶ ପାଇଁ ଆମ ରାଜ୍ୟ ପାଇଁ ଜୀବନ ଦେଇଥିଲେ, ତାଙ୍କର ଏଇ ସ୍ଥଳୀରେ ଆଜି ତାଙ୍କୁ ଫୁଲମାଳ କାର୍ଯ୍ୟ ଆରମ୍ଭ କରିଛୁ। ଏହି କାମ ପୁରା ଆମ ରାଜଧାନୀରେ ବି ଆକୁ ଆରମ୍ଭ କରିବୁ ଏବଂ ପ୍ରତି ସପ୍ତାହ ପ୍ରତି ମାସରେ ଏଇ ଫୁଲ ପକାହେବ ଏବଂ ୟାକୁ ଆରମ୍ଭ କରିବା ପାଇଁ ଆମେ ଆଜି ସବୁ ଏକାଠି ହେଇଛୁ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ଏକ ଅନନ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସମସ୍ତେ ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି, କିନ୍ତୁ ଆମେ ଆଜି ଗୋଟେ ଶପଥ ନେଇଛୁ, ଆଗାମୀ ଦିନରେ ଏବଂ ଆଜିଠୁ ରାଜଧାନୀରେ ପ୍ରତ୍ୟେକ ମୂର୍ତ୍ତିକୁ, ମହାପୁରୁଷମାନଙ୍କ ମୂର୍ତ୍ତିକୁ ପୁଷ୍ପ ସଫାଇ କରିବୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବୁ।
Bureau report, Sunstar TV.